ଲକଡାଉନକୁ ନେଇ ସବୁଠି ସଚେତନତା। ରାଜଧାନୀରେ ଆନିମଲ ମ୍ୟାନ୍, ବୁଲା ଗାଈ କୁକୁରଙ୍କର ଦରଦୀ ବନ୍ଧୁ ସାଜିଛି ପିପୁଲ୍ସ ଫର୍ ଆନିମଲ। କରୋନା ପାଇଁ ପର୍ଯ୍ୟଟନସ୍ଥଳୀ ବନ୍ଦ ଥିବାରୁ ସହରରେ ବିଭିନ୍ନ ଜାଗାରେ ଜୀବଜନ୍ତୁଙ୍କୁ ଧ୍ୟାନ ଫାଉଣ୍ଡେସନ ଏବଂ ପିପୁଲ ଫର୍ ଆନିମଲ ପକ୍ଷରୁ ଖାଦ୍ୟ ବଣ୍ଟନ କରାଯାଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ।
ଲକଡାଉନ୍ ହୋଇଛି ଇଣ୍ଡିଆ, ତ ଗୋଟେ ପ୍ରକାର ଯଦି କହିପାରିବା ଦୃଶ୍ୟ ଦେଖିଲେ ସବୁଠି ବନ୍ଦର ପରିସ୍ଥିତି, ଚାରିଆଡ଼େ ଖାଁ ଖାଁ। ତ ସବୁଠାରୁ ବଡ଼ କଥା ହେଲା କି ଦେଖିବେ ବୁଲା ଗାଈ ଗୋରୁ କୁକୁର ଷଣ୍ଢ ଏମାନଙ୍କ ଖାଇବା ବର୍ତ୍ତମାନ ଏବେ ଗୋଟେ ଅସୁବିଧା ହେଇଯାଇଛି। ତ ବର୍ତ୍ତମାନ ଗୋଟେ ଚିତ୍ର ଦେଖିବାକୁ ମିଳୁଛି ଭୁବନେଶ୍ୱରରେ, ଯେ ପିପୁଲ୍ ଫର୍ ସେବା ଯେଉଁ ରହିଛନ୍ତି, ସଂଗଠନ ରହିଛନ୍ତି, ସେମାନେ ସହରରେ ଯେଉଁ ଦେଖିବେ ଗାଈ ଗୋରୁ କୁକୁର ମାଙ୍କଡ଼ ଏମାନେ ଯେଉଁଠି ଯେଉଁଠି ଅଛନ୍ତି ସେମାନଙ୍କୁ ଖାଇବାକୁ ଦେଉଛନ୍ତି। ତ କାହିଁକିନା ଦେଖିବେ ଯେତେବେଳେ ବନ୍ଦ ହେଲା ପରେ ତ ଆଉ ଚଳପ୍ରଚଳ ବନ୍ଦ ହୋଇଯାଇଛି, ଯାହାଫଳରେ ଖାଇବା ପିଇବା ପ୍ରକାର ଗୋଟେ ସମସ୍ତଙ୍କ ପାଇଁ ଅସୁବିଧା ହେଉଛି। ତ ଏର ଭିତରେ ଯେଉଁ ରହିଛନ୍ତି ଯେଉଁ ଷଣ୍ଢ ଗୋରୁ ଗାଈ କୁକୁର ଏମାନଙ୍କ ମଧ୍ୟ ଖାଇବା ଗୋଟେ ଅସୁବିଧା ହେଉଛି, କାହିଁକିନା ସେମାନେ ବି ଗୋଟେ ସେମାନଙ୍କର ଗୋଟେ ଜୀବନ ରହିଛି। ତ ନିହାତି ଭାବରେ ଏ ଯେଉଁ ରହିଛନ୍ତି ପିପୁଲ୍ ଫର୍ ଆନିମଲ୍ସ ପକ୍ଷରୁ ଏ ଯେଉଁ ବିଭିନ୍ନ ଛକରେ ଛକରେ ବୁଲି ଖାଇବା ପାଇଁ ଦିଆଯାଉଛି, ତରଭୁଜ ଖାଇବା ପାଇଁ ଦିଆଯାଉଛି। ବର୍ତ୍ତମାନ ଇଏ ହେଉଛି ଏଜି ଛକର ଦୃଶ୍ୟ, ଯାହାକି ଷଣ୍ଢକୁ ତରଭୁଜ ଖାଇବା ପାଇଁ ଦିଆଯାଉଛି କି କିଛି ପୂର୍ବରୁ ମଧ୍ୟ କୁକୁରମାନଙ୍କୁ ମଧ୍ୟ ଖାଇବା ପାଇଁ ଦିଆଯାଇଥିଲା। ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ ଜୀବନ ବାବୁ, ଏ ଯେଉଁ ପଦକ୍ଷେପ ନେଉଛନ୍ତି କ'ଣ କହିବେ?
ବର୍ତ୍ତମାନ କୋଭିଡ଼ ପାଇଁ ସବୁ ସହରରେ ସବୁ ଦୋକାନ ବଜାର ବନ୍ଦ ହେଇଯାଇଛି ଏବଂ ହଷ୍ଟେଲ ହୋଟେଲ ସବୁ ବନ୍ଦ ହେଇଛି। ସେଥିପାଇଁ ଯେଉଁ ବୁଲା ଗାଈ ଗୋରୁ କୁକୁରମାନେ ଯାହା ଉପରେ ନିର୍ଭର କରନ୍ତି, ସେମାନେ ଆଜି ଖାଇବାକୁ ପାଉନାହାନ୍ତି। ତେଣୁ ପିପୁଲ୍ ଫର୍ ଆନିମଲ୍ସ ଧ୍ୟାନ ଫାଉଣ୍ଡେସନ୍ ମିଳିତ ସହାୟତାରେ ଆମେ ଭଲେଣ୍ଟିୟର ବିଭିନ୍ନ ଜାଗାରେ ଭୁବନେଶ୍ୱରରେ ବୁଲା ଗାଈ ଗୋରୁ କୁକୁରମାନଙ୍କୁ ଖାଇବାକୁ ଦେଉଛୁ। ଯଦି ଯାହା ନିହାତି ସେମାନେ ଯେହେତୁ ବୁଲା ଗାଈ କୁକୁର ଜୀବଜନ୍ତୁ ସେମାନଙ୍କର ନିହାତି ବଞ୍ଚିବା ଦରକାର। ଏ ଯେଉଁ ପରିବେଶ ହେଇଛି ସେଥିରେ ମଣିଷ ଜୀବଜନ୍ତୁ ସମସ୍ତଙ୍କର ବଞ୍ଚିବା ଦରକାର। ତେଣୁ
ନିହାତି ଭାବରେ କ'ଣ କହିବେ ମ୍ୟାଡ଼ାମ୍, ଯଦି ଏମାନେ ଯଦି ଖାଇବା ପିଇବା ନ ପାଇବେ, ଯଦି ଏମାନଙ୍କର ଯଦି ପୁଣି ଥରେ ଯଦି ସେଭଳି ଡେଥ୍ ହୁଏ, ଆମେ ତ ଚାହିଁବା ନ ହଉ, ଯଦି ସେଭଳି ତ ସେଇଭଳି ଆଉ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ।
ନିଶ୍ଚିନ୍ତ ଏମାନେ ସବୁ ମାନବ ଯଦି ସଚେତନ ହେବା ଦରକାର। ସମସ୍ତେ କିଛି ନହେଲେ 2 ଖଣ୍ଡ ରୁଟି ହଉ ପଛେ ଆପଣ ଏକ୍ସଟ୍ରା ବନେଇକି ଏମାନଙ୍କୁ ଖାଇବାକୁ ଦେବା କଥା। ଏମାନେ ପାଣି ପାଉନାହାନ୍ତି, ଖାଇବାକୁ ପାଉନାହାନ୍ତି। ଏମିତି ତ ବେଶୀ ଦିନ ଯଦି ଆଉ ଆମେ କେବଳ 20 ଦିନ ବୋଲି ନୁହଁ, ଅଧିକ ବି ଗଡ଼ିପାରେ, ସେଥିପାଇଁ କିଛି କୁହାହେବନି। ଏତେ ଦିନ ହେଲେ ତ ଏମାନେ ତ ମରିଯିବେ। ତେଣୁକରି ଏମାନଙ୍କ ପାଇଁ ଚିନ୍ତା କରିବା ନିହାତି ଆବଶ୍ୟକ।
क्या कहना चाहेंगे आप लोग, आज कहाँ कहाँ भुवनेश्वर में घूम रहे और क्या चीज़ खाने के लिए दे रहे हैं?
हम ऑलमोस्ट पूरा भुवनेश्वर कवर कर रहे हैं और वाटरमेलन और राइस, चिकन कुत्ते के लिए, तो जितना हो सकता है ब्रिंजल मंकीज़ के लिए जितना हो सकता है हम लोग उतना कर रहे हैं। और मेरी रिक्वेस्ट भी है सभी से, क्योंकि हम लोग एक लिमिट रहती है, हम लोग एटलीस्ट हम लोग सभी को कवर नहीं कर सकते हैं, हम लोग एक हर जन को नहीं खिला सकते हैं एनिमल्स को। तो मेरी रिक्वेस्ट है जितने भी घर में आप देख रहे हैं, आप बैठे हुए हैं, एटलीस्ट एक दो रोटी एक्स्ट्रा बना दो, उनको दे दीजिए, घर के सामने पानी रख देंगे तो आपको भी अच्छा फील होगा एंड किसी की जान बचेगी।
ଆଉ କ'ଣ କହିବେ, ଦେଖ ଯେହେତୁ ଗୋଟେ ବନ୍ଦ ପରିସ୍ଥିତି ହେଇଛି, ସବୁଠି ଲୋକମାନେ ଘର ଭିତରେ ରହୁଛନ୍ତି, ଆଉ ସବୁଠାରୁ ବଡ଼ କଥା ହେଲା ଏଇ ସମୟ ଭିତରେ ଯେଉଁ ଗାଈ ଗୋରୁ କୁକୁର କଥା ରହୁଛନ୍ତି ସେମାନଙ୍କ କଥା କିଏ ବୁଝୁନାହାନ୍ତି। ଆପଣମାନେ ଆସୁଛନ୍ତି, ସେମାନଙ୍କୁ ଖାଇବାକୁ ଦେଉଛନ୍ତି, ନିଜକୁ କେତେ ପ୍ରାଉଡ଼ ଫିଲ୍ କରୁଛନ୍ତି ଆଉ କେତେ ଖୁସି ଅନୁଭବ କରୁଛନ୍ତି?
ଖୁସି ତ ବହୁତ ଲାଗୁଛି କି ଆମେ ମାନେ ତାଙ୍କ ପାଇଁ କିଛି କରିପାରୁଛୁ, ବଟ୍ ଆମେ ସବୁ ଆନିମଲ୍ସକୁ କଭର୍ କରିପାରୁନୁ, ସେଇଟା ବି ଗୋଟେ ଦୁଃଖର ଇଏ। ଆମେ ସବୁ ଏରିଆଜକୁ ବି ଯାଇପାରୁନୁ, କାରଣ ସବୁଦିନ କିଏ କିଏ ଆନିମଲ୍ସ ରହୁଛନ୍ତି, କିଏ କିଏ ଲୁଚିକି କେଉଁଠି ଅଛନ୍ତି, ଆମେ ତ ତାଙ୍କୁ କଭର୍ କରିପାରୁନୁ। ସେଥିପାଇଁ ମୁଁ ବି ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ନିଜ ନିଜ ଘରେ କିଛି ବନେଇକି ଯଦି ତାଙ୍କୁ ଦେଇପାରିବେ, ସେଇଟା ବହୁତ ତାଙ୍କ ପାଇଁ ଭଲ ହୁଅନ୍ତା।
ତ ଏ ପ୍ରତିକ୍ରିୟା ଶୁଣୁଥିଲେ କି ଏ ଯେଉଁ ପିପୁଲ୍ସ ଫର୍ ଆନିମଲ୍ ପକ୍ଷରୁ ବିଭିନ୍ନ ଜାଗାରେ ଯେମିତି ଦେଖିବେ ଖଣ୍ଡଗିରିରେ ଯେମିତି ମାଙ୍କଡ଼ମାନେ ରହୁଛନ୍ତି, ସେଠି ଖାଇବା ପାଇଁ ପାଉନାହାନ୍ତି, ଯେହେତୁ ପର୍ଯ୍ୟଟନସ୍ଥଳୀ ଯେହେତୁ ବନ୍ଦ ହେଲା ପରେ ଲୋକ ପର୍ଯ୍ୟଟକମାନେ ଆସୁନାହାନ୍ତି, ଯାହାଫଳରେ ଖାଇବା ପିଇବା ସେଠି ବି ପାଉନାହାନ୍ତି। ସହରର ଦେଖିବେ ଯେଉଁଠି ବି ଦେଖୁଛନ୍ତି ରାସ୍ତାରେ ସେମାନେ ବୁଲୁଛନ୍ତି, ଯେଉଁଠି ବି କିଛି ଦେଖିବେ ଯେଉଁ ଜୀବଜନ୍ତୁକୁ ଦେଖୁଛନ୍ତି ସେମାନେ ସେଠି ଖାଇବା ବି ନେଉଛନ୍ତି। ନିହାତି ଭାବରେ ଇଏ ଗୋଟେ ବହୁତ ବଡ଼ ସ୍ୱାଗତ ପଦକ୍ଷେପ, ଏଭଳି କରିବା ମଧ୍ୟ ଆବଶ୍ୟକ, ସମସ୍ତେ ମଧ୍ୟ ଏଭଳି କରିବାଟା ନିହାତି ଭାବେ ଜରୁରୀ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜ ଖୁଣ୍ଟିଆଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।